ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ନେଇଛି। ତ ଆଜି ଆପଣମାନଙ୍କ ସାଥିରେ ଗୋଟେ ନୂଆ ରେସିପି ସେୟାର କରିବି, ଯୋଉଟାକି ମୋର ଫେଭରାଇଟ୍ ରେସିପି। ଆଉ ମୁଁ ତ ପ୍ରାୟ ବନାଏ, ତ ସବୁବେଳେ ରାତିରେ ବନାଏ। ତ ଆଜି ମୁଁ ଦୁଇ ପରେ ଯେହେତୁ ବନଉଥିଲି, ତ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେବି। ତ ଏଇଟା ହେଉଛି ସାରୁ। ତ ସାରୁରେ କେବଳ ଆପଣ ଡାଲମା କିମ୍ବା ରାଇ ବନେଇ ପାରିବେ। ତ ମୁଁ ଆଜି ଯୋଉଟା ବନଉଛି, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ପ୍ରାୟତଃ ଘରେ ମୁଁ ବନାଏ, ଯେତେବେଳେ ଘରେ ସମସ୍ତଙ୍କ ପାଇଁ କି ଆମିଷ ଆସେ। ଆଉ ଯେହେତୁ ମୁଁ ମାନେ ଭେଜିଟେରିଆନ, ତ ସେଥିଲାଗି ମୁଁ କିଛି ନା କିଛି ଯାହା ବି ଥିବ ଘରେ, ମୁଁ ସେଇଥିରେ କିଛି ନା କିଛି ରେସିପି ବନେଇକିନା ଖାଏ। ତ ଆଜି ଭାବିଲି ଚାଲ ସାରୁ ଟିକେ କଷା କରିନବା, ଯୋଉଟାକି ବହୁତ ହି କମ ସମୟରେ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ତ ଚାଲନ୍ତୁ, ପ୍ରଥମେ କଣ କରିବା ନା ସାରୁ ନେଇଯିବା। ଆଉ ସାରୁକୁ ବହୁତ ବଢ଼ିଆ ସେ ଧୁଆ ଧୁଇ କରିଦେଇକି ତାକୁ ସିଝେଇ ଦେଇଥିଲି। ତ ସିଝେଇ ଦେଇ ସାରିବା ପରେ ଟିକେ ଚୋପା ଛଡ଼େଇ ଦେଇଛି। ପୁରା ଆପଣ ମାନେ ସିଝେଇବେନି, ଅଳ୍ପ ଟିକେ ସିଝେଇବେ, ଯେମିତି ତାର ଚୋପା ଛଡ଼େଇ ହେଇପାରୁଥିବ, ବାସ୍ ସେଇ ଟାଇପର ହିଁ ତାକୁ ସିଝେଇବେ। ତ ଚୋପା ଛଡ଼େଇକି ସାଙ୍ଗମାନେ ସାରୁକୁ କରିଦବା ସାଇଡ୍। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ଗରମ କରିଦେଇକି ସେଥିରେ ଟିକେ ତେଲ ଆଡ୍ କରିଦବା। ତେଲର କ୍ୱାଣ୍ଟିଟି ସାଙ୍ଗମାନେ ମୁଁ ଏଠି କମ୍ ନେଇଛି। ସେହି ତେଲରେ ମୁଁ ସାରୁ ଭାଜିବି, ତା ସହିତ ଏଠି ମସଲା ବି କଷିବି। ତ ସାଙ୍ଗମାନେ, ଆପଣ ଏହାକୁ ଛାଣିକି ବି ୟୁଜ୍ କରିପାରିବେ। ଛାଣିଲେ ବହୁତ ହି ଟେଷ୍ଟି ଲାଗେ। ବଟ୍ ଯେହେତୁ ମୁଁ ନିଜେ ଖାଇବି, ତ ସେଥିଲାଗି ଜମା ବି ମାନେ ଛାଣୁନି। ଟିକେ ହେଲ୍ଦି ଯେହେତୁ ଖାଇବା ଘରେ ଖାଉଛେ ନା, ତ ସେଥିଲାଗି ଟିକେ ହେଲ୍ଦି ଖାଇବା। ତ ଅଳ୍ପ ଟିକେ ତେଲ ୟୁଜ୍ କରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ବାସ୍ ଟିକେ ଏପଟ ସେପଟ କରିକି ତାକୁ ଭଲ ଭାବରେ କ୍ରିପ୍ସି ହବା ପର୍ଯ୍ୟନ୍ତ ତାକୁ ମୁଁ ଏମିତି ମାନେ ଭାଜିଦେବି। ବହୁତ ବଢିଆ ଲାଗିବ। ଆପଣ ଏମିତି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଯୋଉମାନେ ସାରୁ ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କୁ ହିଁ ଏମିତି ହିଁ କରିକି ଦେବେ, ଦେଖିବେ ଏତେ ବଢିଆ ଲାଗିବ, ସେମାନେ ମାନେ ବାରମ୍ବାର ଖାଇବା ପାଇଁ କି ହିଁ ଇଚ୍ଛା କରିବେ। ତ ଏବେ ସାରୁ ଭାଜି ହେଇଗଲା, ତାକୁ ସାଇଡ କରିନବା। ତ ଏବେ ଗୋଟେ ବାଉଲରେ ମୁଁ ଦହି ନେଇଯାଇଛି, ଯୋଉଟା କି ବହୁତ ହି ଖଟା ଦହି। ସେଥିରେ ଖଟା ଦହି ୟୁଜ୍ କଲେ ବହୁତ ବଢିଆ ଲାଗେ, କାରଣ ସାରୁଟାରେ ଖଟା ଜିନିଷ ଆଡ୍ କଲେ ବହୁତ ବଢିଆ ଲାଗେ, ଚଟପଟା ଖାଇବା ମାନେ ଖାଇଲା ଭଳିଆ ଟେଷ୍ଟ ଆସେ। ତ ଏବେ ଦହିରେ ଆମେ ପକେଇଦବା ହଳଦୀ ପାଉଡର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା, ତା ସହିତ ଆମେ କସ୍ତୁରୀ ମେଥି। ତ ଏସବୁ ମସଲା, ଯୋଉଟା ବେସିକ ମସଲା ଆମର ଘରେ ଡେଲି ୟୁଜ୍ ହଉଛି, ତ ସେଇ ସବୁ ମସଲା ପକେଇ ଦେଇକି ତାକୁ ବଢିଆ ସେ ଘାଣ୍ଟି ଦେଇକିନା ତାକୁ ରଖିଦବା, ରେଷ୍ଟ କରିବା ପାଇଁ କି ଛାଡ଼ିଦବା କିଛି ସମୟ ପର୍ଯ୍ୟନ୍ତ। ତ ଦହି ଜାଗାରେ ଆପଣ ଟମାଟୋ ପ୍ୟୁରି ସଫିସିଏଣ୍ଟ ନେଇପାରିବେ, ବଟ୍ ଟମାଟୋ ପ୍ୟୁରି ଯେତିକି ଖାସ୍ ଲାଗେନି, ଦହିର ଟେଷ୍ଟ ବହୁତ ବଢିଆ ଲାଗେ। ତ ଟମାଟୋର ପ୍ୟୁରିଟା ଟିକେ ଆମ୍ବିଳା ଟାଇପର ଲାଗେ, ମାନେ ସେତେ ଟେଷ୍ଟ ଖାସ୍ ଲାଗେନି। ତ ଦହିଟା ଆମେ ୟୁଜ୍ କଲେ ତାର ଯୋଉ ଖଟାଟା ବହୁତ ବଢିଆ ଲାଗେ। ବେଳେବେଳେ ସାଙ୍ଗମାନେ ଟମାଟୋ କିମ୍ବା ଦହି ନଥାଏ, ତ ସେ ଷ୍ଟେଜରେ ଆପଣ ଚନା ମସଲା ତାକୁ ଆପଣ ଏମିତି ତା ଉପରେ ଛିଞ୍ଚିକି ଗୋଳେଇକି ତାକୁ ଆପଣ ୟୁଜ୍ କରିକି ପାରିବେ। ବହୁତ ବଢିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ତ ସବୁବେଳେ ତ ସବୁ ଜିନିଷ ଘରେ ଆଭେଲେବୁଲ ନଥାଏ, ତ ଯାହାଟା ଏଇ ତିନୋଟି ଭିତରୁ ଯାହା ଥିବ ଆପଣ ତାକୁ ୟୁଜ୍ କରିପାରିବେ। ତ ଏବେ କଣ କରିବା ନା, ଯେହେତୁ ଆମେ ଟିକେ ଗ୍ରେଭି ବନେଇବା, ତ ସେଥିଲାଗି ଯେତିକି ପ୍ୟାନରେ ଅଏଲ ଥିଲା ମୁଁ ସେତିକିରେ ହିଁ ୟୁଜ୍ କରିଛି। ତ ସେଥିରେ ଆମେ ଟିକେ ଜିରା ପକେଇ ନେବା, ତା ସହିତ ହେଙ୍ଗୁ। ଏବେ ପିଆଜ ପକେଇ ନେବା। ପିଆଜକୁ ବହୁତ ବଢିଆ ସେ ଗୋଲ୍ଡେନ କଲର ହବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଅଦା ରସୁଣ ପକେଇକି ତାକୁ ବି ଆମେ ବହୁତ ବଢିଆ ସେ କଷି ନେବା। ଅଦା ରସୁଣ ବହୁତ ବଢିଆ ସେ କଷି ସାରିବା ପରେ ଆମେ ରଖିଥିବା ଦହି, ଯୋଉଟା ସବୁ ପ୍ରକାର ମସଲା ମିଶେଇକି ରଖିଥିଲେ, ତାକୁ ଏଇ ଷ୍ଟେଜରେ ଆଡ୍ କରିଦେଇକି ତାକୁ ବହୁତ ବଢିଆ ସେ କଷିବା, ପୁରା ପାଣି ଛାଡ଼ିବା ପର୍ଯ୍ୟନ୍ତ। ଦହି ମସଲା ଯେତେବେଳେ ଆମେ କଷୁ, ତ ସେଥିରୁ ବହୁତ ସାରା ପାଣି ରିଲିଜ ହୁଏ। ତ ତାକୁ ବହୁତ ବଢିଆ ସେ ଆମେ କଷିବା। ତ କଷିଲେ କଣ ହବ ନା, ତାର ଟେଷ୍ଟ ବହୁତ ବଢିଆ ହୁଏ ଆଉ ଗ୍ରେଭି ପୁରା ସ୍ମୁଥ ବନେ, ବହୁତ ବଢିଆ ଲାଗେ। ତ ଚାହିଁଲେ ଆପଣ ଗ୍ରେଭି ବନେଇକି ଖାଇପାରିବେ, ବଟ୍ ଆଜି ଯୋଉଟା ମୁଁ ବନେଇବି ସେଟା ଗ୍ରେଭି ନୁହେଁ, ପୁରା ଶୁଖିଲା ଟାଇପର ବନେଇବି। ତ ଆଗକୁ ଦେଖିବେ, ଭିଡ଼ିଓ ଲାଷ୍ଟକୁ ଦେଖିବେ, ବହୁତ ବଢିଆ ଲାଗିବ। ଆପଣମାନେ ଘରେ ନିଜେ ଟ୍ରାଏ କରିବେ ଏହି ଟାଇପର, ବହୁତ ବଢିଆ ଲାଗିବ। ଚାହିଁଲେ ଆପଣ ଏକାବେଳକେ ସାରୁ ସହିତ ଏ ମସଲା ବି ଆଡ୍ କରିକି ପକେଇ ପାରିବେ। ତ ଏବେ ଆମର ବହୁତ ବଢିଆ ସେ କଷି ହେଇଗଲାଣି ସବୁ ପ୍ରକାର ମସଲା। ତ ଏବେ ଆମେ ଏଥିରେ ଆଡ୍ କରିଦେବା କଞ୍ଚା ଲଙ୍କା ଆଉ ଟମାଟୋ। ଟମାଟୋର କ୍ୱାଣ୍ଟିଟି ପୁରା ମୁଁ କମ ରଖିଛି। ତ ଏବେ କଣ କରିବା ନା, ଏସବୁକୁ ଆମେ ବେଶୀ କଷିବାକୁ ମାନେ କଷିବାନି, ଅଳ୍ପ ଟିକେ ହାଲକା କଷି ଦେଇକି ଲୁଣ ଟିକେ ଆଡ୍ କରିଦେବା। ଯେହେତୁ ମୁଁ ଆଗରୁ ଲୁଣ ପକେଇ ନଥିଲି, ନା ସାରୁରେ ପକେଇଥିଲି ନା ମସଲାରେ। ତ ଲାଷ୍ଟକୁ ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ୍ କରିଦେଇଛି ଆଉ ସବୁ ଜିନିଷ ବହୁତ ବଢିଆ ସେ କଷି ନେବି।
ତ ଏବେ କ'ଣ କରିବା ନା, ଯେଉଁ ମସଲା ପାଣି ଟିକେ ଥିଲା, ସେ ପାଣି ଦେଇକି ମୁଁ ତାକୁ ବାରମ୍ବାର କଷି ନେବି। ତ କଷି ସାରିବା ପରେ ଆମେ ରଖିଥିବା ସାରୁକୁ ଆଡ଼୍ କରିଦେବା। ଆଉ ଯେତିକି ଆପଣ ଗ୍ରେଭି ଯଦି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ, ନହେଲେ ପୁରା ଅଳ୍ପ ପାଣି ଦେଇକି ତାକୁ ଶୁଖିଲା ଶୁଖିଲା ଟାଇପ୍ର ବନେଇବେ। ଯେହେତୁ ସାରୁ ଆଗରୁ ଆମର ସିଝି ଯାଇଥିଲା, ତ ଅଳ୍ପ ଟାଇମ୍ ଲାଗିବ, ପାଖାପାଖି 5 ମିନିଟ୍ ଲାଗିବ ସିଝିବା ପାଇଁକି। ତ ସେଇ ଅନୁସାରେ ଆମେ ପାଣି ଦେଇକି ତାକୁ ସିଝେଇ ନେବା। ତ ଦେଖିପାରୁଥିବେ, ଏଇଠି ସାରୁ ସହିତ ମସଲା ମୁଁ ବହୁତ ବଢ଼ିଆ ସେ କଷି ନେଇଛି। ଆଉ ଏମିତି ବି ଆପଣ ସାଙ୍ଗମାନେ ଡାଇରେକ୍ଟ ଆଣିକି ବି ଖାଇପାରିବେ। ଯେଉଁମାନେ ପୁରା ମାନେ ପୁରା ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତ ଏମିତି ବି ଖାଇପାରିବେ। ତ ବହୁତ ବଢ଼ିଆ ଲାଗେ। ଆକୁ ସାରୁକୁ ଆପଣ ଯେକୌଣସି ଟାଇପ୍ର ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ତ ଏଇ ଟାଇପ୍ର ପ୍ରାୟ ବନେଇକି ଖାଏ, ମୋତେ ବି ବହୁତ ବଢ଼ିଆ ଲାଗେ। ବେଳେବେଳେ ସାରୁକୁ କ'ଣ କରେ ନା, ପୁରା ଛୋଟ ଛୋଟ କରିକି କାଟିକି ବି ଏମିତି ବନେଇକି ଖାଏ। ରୁଟିରେ ବହୁତ ହି ବଢ଼ିଆ ଲାଗେ। ଆଉ ଯଦି ପଖାଳ ଭାତ ଖାଉଛନ୍ତି, ତ ତା ପାଇଁକି ବି ଇଏ ପୁରା ବେଷ୍ଟ। ଆଉ ଗୋଟେ ଟ୍ରିକ୍ ସାଙ୍ଗମାନେ କହିଦେଉଛି, ଯୋଉଟାକି ମୋତେ ପର୍ସନାଲ ବହୁତ ବଢ଼ିଆ ଲାଗେ। ସେଇଟା ହେଉଛି, ଲାଷ୍ଟକୁ କ'ଣ କରେ ନା, ଏଥିରେ ଯେତେବେଳେ ମୁଁ ଖାଏ, ଯାହା ବି ଖାଏ, ସେଥିରେ ଟିକେ ପିଆଜ, ଏଇ ଯେଉଁ ସାରୁ କଷା ଖାଏ, ତା ଉପରେ ଟିକେ ପିଆଜ ଛିଞ୍ଚି ଦେବି, ତା ସହିତ ଟିକେ ହାଲକା କଞ୍ଚା ଲଙ୍କା ଆଉ ଲେମ୍ବୁ ନିଶ୍ଚୟ ମୁଁ ସେଥିରେ ଚିପୁଡ଼ିବି। ତ ଲେମ୍ବୁ ଚିପୁଡ଼ିକି ହିଁ ଖାଏ, ମୋତେ ବହୁତ ଭଲ ଲାଗେ। ମୁଁ ସେମିତି ହିଁ ଖାଏ। ଯେତେବେଳେ ଏମିତି ପାଗ କରିକି ଖାଏ, ମୁଁ ସେମିତି ହିଁ ଖାଏ, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ଆପଣମାନେ ଖାଇପାରିବେ, ନହେଲେ ଏମିତି ନର୍ମାଲ ଆପଣ କଷା କରିକି ଖାଇପାରିବେ। ତ ଆଶା କରୁଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଯଦି ବି ଚ୍ୟାନେଲରେ ମୋର ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛି ସାଙ୍ଗମାନେ, ଦେଖା ନୂଆ ରେସିପି ସହିତ ଆଉ ଗୋଟେ ନୂଆ ବ୍ଲଗରେ।